ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଉ ଆମେ ବର୍ତ୍ତମାନ ମୋଦିଜୀଙ୍କର 8 ବର୍ଷ ସୁଶାସନର ଯେଉଁ ପୂର୍ତ୍ତି ହେଲା, ତାହା ଆମେ ପାଳନ କରୁଛୁ, ସପ୍ତାହବ୍ୟାପୀ ପାଳନ କରୁଛୁ। ଆଉ ଏହି ଅବସରରେ ଆମେ ବିଭିନ୍ନ ଅଞ୍ଚଳରେ ଆମର ବିଜେପି କର୍ମୀମାନେ, କର୍ମକର୍ତ୍ତାମାନେ, ଆମେ ଦଳ ପକ୍ଷରୁ ବିଭିନ୍ନ ଜାଗାରେ ବିଭିନ୍ନ ସେବା କାର୍ଯ୍ୟ ଦେଇ ଆସୁଛୁ। ଆଜି ଏଇଠି ମଞ୍ଚେଶ୍ୱର ଏରିଆରେ ଆଜି ଆମେ ଏଇ ପୁରୁଷୋତ୍ତମ ବସ୍ତିର ଅଞ୍ଚଳ ଲୋକଙ୍କ ପାଇଁକି ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଆଉ ଏଇ ଆୟୋଜନ ଗୁରୁ ଭାଇ ଆଉ ଆମର ସୌଭାଗ୍ୟ ଅପା କରିଛନ୍ତି। ଆଉ ସେମାନେ ଏହି ଅଞ୍ଚଳରେ ରୀତିମତ ଭାବରେ ସେବା ଦେଇ ଆସୁଛନ୍ତି ଆଉ ଲୋକଙ୍କ ପାଇଁ ଯାହା ଆବଶ୍ୟକ ତାହା ସେମାନେ ହୃଦୟଙ୍ଗମ କରୁଛନ୍ତି ଏବଂ ସବୁବେଳେ ଲୋକଙ୍କ ପାଇଁ ସେ ଅହରହ ଲାଗି ଆସିଛନ୍ତି। ଆଉ ମୁଁ ମଧ୍ୟ ଏଇ ଅଞ୍ଚଳର ଅନେକ କାର୍ଯ୍ୟକ୍ରମକୁ ଆସିସାରିଛି, ସେମାନଙ୍କ ସହିତ ମୁଁ ସାମିଲ ହେଇଛି ଆଉ ସେମାନେ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି। ମୋଦିଜୀଙ୍କର ସେବା, ସୁଶାସନ ଆଉ ଆମେ ଲୋକଙ୍କ ପାଖରେ କେମିତି ଗରିବ କଲ୍ୟାଣକୁ ପହଞ୍ଚାଇ ପାରିବା ଆହୁରି ଅଧିକରୁ ଅଧିକ, ତାହା ଆମର ବିଜେପି କର୍ମକର୍ତ୍ତା ଆଉ କର୍ମୀମାନଙ୍କୁ ନିର୍ଦ୍ଦେଶ ଅଛି। ଆଉ ଆମେ ଏଇ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଆନନ୍ଦ ଅନୁଭବ କରୁଛୁ, ଉତ୍ସବ ପାଳନ କରୁଛୁ ଆଉ ଏ ପକ୍ଷ ପାଳନ କରୁଛୁ।
ଦୀନବନ୍ଧୁ ଦାସ, ଜିଲ୍ଲା ସମ୍ପାଦକ। ମୋଦିଜୀଙ୍କର ଯେଉଁ ପ୍ଲାନ୍, ମାନେ ଯେଉଁ 8 ବର୍ଷ ଭିତରେ ଯେଉଁ କାମ କରିଛନ୍ତି, ସବୁ ସେବା ସପ୍ତାହ ଦ୍ୱିତୀୟ ଦିନ ତୃତୀୟ ପାଳିରେ ଯେଉଁ କରିଛନ୍ତି, ତା'ର ସାରା ଭାରତବର୍ଷରେ ତାଙ୍କର ହେଉଛି ଯେମିତି CAG ହେଉ କି ଯଦି ମାନେ ଆମର ଟ୍ରିପଲ୍ ତଲାକ ହେଉ, ଯେକୌଣସି ବିଷୟରେ ସବୁ ଏଇ ଆମର ପାନୀୟ ସ୍ୱଚ୍ଛ ଜଳ ସେସନ୍ ହେଉ, ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଟୀକା କେନ୍ଦ୍ର ଯେଉଁ ଟୀକା ମହାମାରୀ ଯେଉଁ ଟୀକା, ମୋଦିଜୀଙ୍କର ପ୍ରାୟ କାମ ଯେଉଁଗୁଡ଼ା ସଫଳ 8 ବର୍ଷର ଯେଉଁ କାମ କରିଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ସେବା ସପ୍ତାହରେ ଆମ ପାଖରେ ଅଛନ୍ତି ମେୟର ଯିଏ ଠିଆ ହେଇଥିଲେ ସୁନୀତି ଅପା, ଅଜିତା ଲିଡର ସୌଭାଗ୍ୟଲକ୍ଷ୍ମୀ ଦାସ, ଆମର 5 ନମ୍ବର ୱାର୍ଡ଼ରେ ସୁନିତା ଭଉଣୀ ଯେ କର୍ପୋରେଟର ଠିଆ ହେଇଥିଲେ, ଆଉ ୟୁଥ୍ ଲିଡର ଆମର ହେଉଛି ଅରୁଣ ମହାନ୍ତି, ଆଉ ଅନ୍ୟମାନେ ଆମର ବୋଟପଡ଼ା ଗ୍ରାମର ଆମର ହେଉଛି ବିଏମ୍ସିର ଆଜି ଯେଉଁମାନେ କର୍ମକର୍ତ୍ତା ଯେଉଁମାନେ କାମ କରୁଛନ୍ତି ଖରା ତରାରେ, ଆଜି ସେବା ସପ୍ତାହରେ ତାଙ୍କ ପାଇଁକି ଭୋଜନ କରାଯାଇଛି ଆୟୋଜନ। ଆଗକୁ ଏମିତି ଜାରି ରଖିବୁ, ପ୍ରତ୍ୟେକ ୱାର୍ଡ଼ରେ କେମିତି କାମ କର, ମୋଦିଜୀଙ୍କର ସବୁ ଯେଉଁ ଯେଉଁ ଯୋଜନା ଅଛି ତାଙ୍କୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ମାନେ ସୌଭାଗ୍ୟଲକ୍ଷ୍ମୀ ଦାସ, ମୁଁ ହେଉଛି ନର୍ଥର ଅଜିତା ଲିଡର ଏବଂ ଆମର କ୍ୟାପିଟାଲ ହସ୍ପିଟାଲ ଏମ୍ପିଙ୍କ ନୋମିନି ମଧ୍ୟ ଅଛି। ଆଉ ପ୍ରଥମେ ଆମେ ଆଜି ତ ମୋଦିଙ୍କର ଦ୍ୱିତୀୟ ବର୍ଷ ତୃତୀୟ ପାଳି ପୂର୍ତ୍ତି ଅବସରରେ ଆମେ ଆଜି 10 ନମ୍ବର ଉତ୍ତର ଭୁବନେଶ୍ୱର 10 ନମ୍ବର ୱାର୍ଡ଼ରେ ଆମେ ଅସହାୟ ଲୋକଙ୍କୁ କିମ୍ବା ଗରିବ ଲୋକଙ୍କୁ ଖାଇବା ପ୍ରଦାନ କରୁଅଛୁ ଆଜି।
ସୁନିତା ପତି, 5 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟର ପ୍ରାର୍ଥିନୀ। କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଯେହେତୁ ଖୁବ୍ କମ୍ ସମୟ ଭିତରେ କହୁଛି, ମୋଦିଜୀଙ୍କର ଯେଉଁ ସେବା ସପ୍ତାହ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସେବା ସପ୍ତାହ ଆମେ ପାଳନ କରୁଛୁ, ତାଙ୍କ ମାନେ ଏଇ ସିଏ ସବୁ ଯୋଜନା ଯେଉଁ ତକ ରଖିଛନ୍ତି ଆମର ଗରିବଙ୍କ ମାନଙ୍କ ପାଇଁ, ଯେକୌଣସି ଯୋଜନା ତାଙ୍କ ପାଖରେ ଆକ୍ଚୁଆଲି ଏ ଯେଉଁ ସରକାର, ଏଇ ଓଡ଼ିଶା ସରକାର ପହଞ୍ଚାଇବା ପାଇଁ ମାନେ ସେ ନାରାଜ ପୁରା। ଆମେ ପ୍ରତି କ୍ଷେତ୍ରରେ ତାଙ୍କ ପାଖରେ ପହଞ୍ଚଉଛୁ, ତାଙ୍କର କୌଣସି ସୁଖ ଦୁଃଖରେ ଠିଆ ହେଇଛୁ। ସେ ସପ୍ତାହ ନେଇକି କିଛି ଲୋକଙ୍କୁ ସାହାଯ୍ୟ ବି କରୁଛୁ, ହୁଏତ ଖାଦ୍ୟ ବଣ୍ଟନ ହେଉ କିମ୍ବା ବସ୍ତ୍ର ବଣ୍ଟନ ହେଉ କିମ୍ବା ତାଙ୍କର କୌଣସି ଅସୁବିଧା ବସ୍ତିମାନଙ୍କରେ ଦେଖନ୍ତୁ ପାଣିର ବି ଏବେ ସମସ୍ୟା ବହୁତ ହେଉଛି, ତାଙ୍କର ଘରଟିଏ ବି ନାହିଁ। ଏମାନେ ସବୁ ଯେଉଁ ଡରେଇ ଧମକେଇ ରଖୁଛନ୍ତି ଆପଣ ବସ୍ତି ଉଚ୍ଛେଦ କରାଯିବ, ଏସବୁ ନେଇକି ତାଙ୍କୁ ସଚେତନତା କରାଉଛୁ। ୟାରି ଉପରେ ପାଳନ କରୁଛୁ ଆମେ ମୋଦିଜୀଙ୍କର ସେବା ସପ୍ତାହ ନେଇକି ପାଳନ କରୁଛୁ।